Hi my dear students, welcome to our channel Sishu Utkal Pradipa. ବର୍ତ୍ତମାନ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 10 I। ତ କ୍ୱେଶ୍ଚିନ୍ ନମ୍ବର 10 କହୁଛି ପ୍ରମାଣ କର sin 120 plus tan 150 into cos 135 is equal to 3 plus root 2 divided by 2 root 3। ଅର୍ଥାତ୍ sin 120 plus tan 150 into cos 135 ର ମୂଲ୍ୟ ମିଶିକିରି ଏତିକି ହବ। ତ ଆମେ ଟେବୁଲରେ 120, 150, 135 ର ମୂଲ୍ୟ ଜାଣିଛେ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ଲେଖିଦବା is equal to sin 120 plus tan 150 into cos 135, ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ ଲେଖିଦେଲେ। ଏବଂ ଟେବୁଲରୁ ଦେଖନ୍ତୁ ମୂଲ୍ୟ ଅଛି sin 120 ହଉଛି √3 by 2 plus tan 150 ହଉଛି -1 by √3 into cos 135 ହଉଛି -1 by √2। ତ ଏଇ ସବୁ ମୂଲ୍ୟ ଆମେ ଟେବୁଲରୁ ପକେଇଦେଲେ। ତାପରେ ବର୍ତ୍ତମାନ ଆକୁ ସମାଧାନ କରି ଏଇଠି ପହଞ୍ଚିବା। ତ ଭିଡିଓଟିକୁ ଆଗକୁ ଆଗେଇବା ପୂର୍ବରୁ କହି ରଖୁଛି, ଆପଣ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ସ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯୋଉମାନେ ଏ କ୍ଲାସ 10 ଭିଡିଓ ସବୁ ଜାଗାରେ ଦେଖିପାରିବେ ଏବଂ ଏ ଚ୍ୟାନେଲର ଫାଇଦା ନେଇପାରିବେ। ପ୍ଲସ୍ ଯାହା ଡାଉଟ ରହୁଛି ତାକୁ କମେଣ୍ଟସ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ମୂଲ୍ୟ ପକେଇଦେଲେ, ପ୍ରଶ୍ନଟି ଲେଖିଦେଲେ ଏବଂ ଟେବୁଲରୁ ଏ ସବୁ ଗୁଡାକ ମୂଲ୍ୟ ପ୍ରୟୋଗ କରିଦେଲେ। ମୂଲ୍ୟ ପ୍ରୟୋଗ କଲା ପରେ ବର୍ତ୍ତମାନ ଖାଲି ଆମକୁ ହିସାବ କରି ଏଇଠି ପହଞ୍ଚିବାର ଅଛି, ମାନେ ରାଇଟ ହ୍ୟାଣ୍ଡ ସାଇଡରେ ପହଞ୍ଚିବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ କଣ ହେଇଯାଉଛି ଏଇଟା। ପ୍ରଥମ ପଦଟି ହେଇଯାଉଛି √3 by 2। ତାପରେ ଏଠି ଦେଖନ୍ତୁ କଣ କହିଲା, ଗୁଣିଦେଲେ -1 -1 ହେଲା +1, 1 by √3 √2 ଏତିକି ରହିଲା, ଯାହାକୁ ବର୍ତ୍ତମାନ ମୁଁ ସମାଧାନ କରିପାରିବି ଅତି ସହଜରେ। ଦେଖନ୍ତୁ କଣ କରିବା, ଯୋଉ 2 ଅଛି ତାକୁ ଲେଖିଦେଲି √2 √2, ମାନେ √3 by √2 √2 plus 1 by √3 √2 ଏତିକି ଲେଖିଦେଲି। ଯାହାକୁ ବର୍ତ୍ତମାନ ଆମେ ଯଦି ଲସାଗୁ ନବା, ଆର ଲସାଗୁ ନେଲେ କେତେ ହବ? ଏ ପଦ୍ଧତିର ଲସାଗୁ କେତେ ନା ଏଠି √2 √2 ଅଛି, √2 ଆସିଲା, √3 √2 ଅଛି। ଏ ଯୋଉ √2 ଦେଖନ୍ତୁ କେମିତି ଲସାଗୁ ନିଆଯାଏ। √2 ଦିଟା ଅଛି, √2 ଗୋଟେ ଅଛି, ତେଣୁ √2 ଦିଟା ଆସିବ, ତାପରେ √3 ଆସିବ। ତ ଆମେ ଲସାଗୁ କରୁଛେ ଏଇଭଳିଆ ଭାବରେ କରୁଛେ। √2 ଦିଟା ଅଛି, ପ୍ରଡକ୍ଟ ହେଇକି √2 ଗୋଟେ ଅଛି, ତେଣୁ ଦିଟା √2 ଆସିଲା, √3 ଗୋଟେ ଆସିଲା। ତ ଏତିକି ଆସିଲା ଲସାଗୁ। ବର୍ତ୍ତମାନ ଆକୁ ଏଥିରେ ହରିଲେ ଦେଖନ୍ତୁ √2 √2 କଟିଗଲା, √3 କୁ √3 ଗୁଣିଲେ ଆସିଲା 3, ପ୍ଲସ୍ ଆକୁ ଏଥିରେ ହରିଲେ √3 √2 କଟିଗଲା, ବଳିଲା କେତେ √2, ଉପରେ ଆସିଲା √2, ଯିଏ ହେଇଗଲା 3 plus √2 divide by 2 √3। ତ ଏଇଟା ଥିଲା ରାଇଟ ହ୍ୟାଣ୍ଡ ସାଇଡ ରୁଟ୍। ତ ସାରିବା ପୂର୍ବରୁ ଖାଲି ଗୋଟେ କଥା କହି ରଖୁଛି, ଏଇଠି ଆମେ 2 କୁ ଏମିତି ଭାଙ୍ଗିଲେ, √2 √2 ଭାଙ୍ଗିଲେ, ବର୍ତ୍ତମାନ ଆଙ୍କ ଭିତରେ √2 ଦି ଥର ଗୁଣା ହେଇଛି, ଏଠି √2 ଥରେ ଗୁଣା ହେଇଛି। ତ ଲସାଗୁ ନେଲା ବେଳେ ଆମେ ମ୍ୟାକ୍ସିମମ୍ ଥର ନଉଥିଲେ, ମାନେ ଫ୍ୟାକ୍ଟରଟାକୁ ମ୍ୟାକ୍ସିମମ୍ ଥର ନବା। √2 ଦି ଥର ଅଛି ତାକୁ ନେଲେ, √3 ଏଠି ଥରେ ଅଛି, √3 ନାହିଁ, ତେଣୁ ମ୍ୟାକ୍ସିମମ୍ ଥର କହିଲା ମାନେ √3 ଥରେ ନବା, √3 ଥରେ ନବା, ମାନେ ଏଠି √3 ଜମା ନାହିଁ, ମାନେ ଶୂନ୍ୟ ଥର, ଏଠି √3 ଥରେ ଅଛି, ଏଠି ମାନେ ମ୍ୟାକ୍ସିମମ୍ କୋଉଟା 0 ଆଉ 1 ଭିତରେ ମ୍ୟାକ୍ସିମମ୍ କିଏ ନା 1, ତେଣୁ ଥରେ ନବା। √2 ଏଠି ଥରେ ଅଛି, ଏଠି √2 ଦି ଥର ଅଛି, ତେଣୁ ମ୍ୟାକ୍ସିମମ୍ ଦି ଥର, ମାନେ 1 ଆଉ 2 ଭିତରେ ମ୍ୟାକ୍ସିମମ୍ ହଉଛି 2, ତେଣୁ ଦି ଥର ନବା। ତ ଇଏ ଆସିଲା ଲସାଗୁର ନବାର ହରଟା, ଯାହାକୁ ଏଥିରେ ହରିଦେଲେ ଏଠି ପଡ଼ିଲା √3, √3 into √3 ହେଲା 3, ପ୍ଲସ୍ ଆକୁ ଏଥିରେ ହରିଦେଲେ ଇଏଟା କଟିଗଲା, ବଳିଲା √2, √2 into ହେଲା √2, ଯାହାକୁ ଠିକ ସଜାଇ ରଖିଲେ 3 plus √2, √2 into √2 ହେଲା 2, 2 √3, ତ 3 plus √2 by 2 root। ତ ଟିକେ ଏଇଠି ହିସାବ କରିବାଟା ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ପାର୍ଟଟା ବୁଝିଗଲେ ଆଉ ସବୁ ବୁଝିବା ସହଜ। ତ ଇଏ ଥିଲା 10 I, ଯୋଉଠି ଆମେ ରାଇଟ ହ୍ୟାଣ୍ଡ ସାଇଡ୍ ପହଞ୍ଚି ପ୍ରୁଭ କଲେ। ନେକ୍ସଟ ପାର୍ଟରେ 10 ଡବଲ I କୁ ସଲ୍ଭ କରିବା।